ବରଗଡ଼ ଜିଲ୍ଲା ବିଜେପୁର ସହରନୁ ଆସିଛେ ଗୁଟେ ବଡ଼ ଖବର। ଆଜି ବେଲାକେ ପ୍ରାୟ 1ଟା 30 ମିନିଟ୍ ସମୟରେ ବିଜେପୁର ଆର୍ ତାର ଆଖପାଖର ଅଞ୍ଚଳମାନକେ କାଲବୈଶାଖୀର ପ୍ରଭାବ ଦେଖବାର୍କେ ମିଲିଛେ। ଅଚାନକ ଆସିଥିବାର ବହୁତ ଜୋର ବର୍ଷା ସାଙ୍ଗେ ଘୋର ଝଡ଼ ପବନ ଲାଗି ବିଜେପୁର ସହରରେ ବହୁତ ବଡ଼ କ୍ଷୟକ୍ଷତି ହେଇଛେ। ପବନର ବେଗ ଏତେ ଅଧିକା ଥିଲା ଯେ ସହରର ଅଲଗା ଅଲଗା ଜାଗାନେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛେ। ମିଲିଥିବାର ସୂଚନା ହିସାବେ ବିଜେପୁର ବ୍ଲକ ଅଫିସ, ସରକାରୀ ଡାକ୍ତରଖାନା ଆର୍ ବିଜେପୁର କଲେଜ ପରିସର ଲେଖେଁ ଜରୁରୀ ସରକାରୀ ଅଫିସମାନଙ୍କର ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିକରି ଭିତ୍ତିଭୂମିର ଆଂଶିକ କ୍ଷତି ହେଇଛେ। ଇ କାଲବୈଶାଖୀର ସମୟରେ ଗୁଟେ ବଡ଼ ଧରଣର ଅଘଟଣ ଟଲି ଯାଇଛେ। ବିଜେପୁର ଉପରପଡ଼ାର ବିଏସ୍ଏନ୍ଏଲ୍ ଟାୱାର ପାଖେ ଥିବାର ଗୁଟେ ବିରାଟ ପିପଲ ଗଛ ଭାଙ୍ଗିକରି ରାସ୍ତା ଉପରେ ପଡ଼ିଯାଇଥିଲା। ହେଲେ ଭାଗ୍ୟ ଭଲ ଥିଲା ଯେ ସେ ସମୟରେ ରାସ୍ତା ଦେଇକରି ଯାଉଥିବାର କିଛି ବାଇକ୍ ଏବଂ କାରବାଲା ଇ ବିପଦନୁ ବର୍ତ୍ତି ଯାଇଛନ୍। ରାସ୍ତା ଉପରେ ବଡ଼ ଗଛଟା ଭାଙ୍ଗି ପଡ଼ିଥିବାର ଲାଗି ରାସ୍ତାରେ କିଛି ସମୟ ତକ ଯିବା ଆସିବାର ପୁରାପୁରି ବନ୍ଦ ହେଇଯାଇଥିଲା। ଇ ସମୟରେ ବିଜେପୁର ବ୍ଲକ ପରିସରରେ ଥିବା ଲକ୍ଷ୍ମୀ ବସ୍ ଉପରେ ବି ଗଛ ଭାଙ୍ଗିକି ପଡ଼ିଯାଇଥିଲା। ଭଗବାନଙ୍କର କୃପାନୁ ବସ୍ ଭିତରେ କିହେ ନାଇଁ ଥାଇ, ଫଳରେ ଆର୍ ଗୁଟେ ବଡ଼ ବିପଦରୁ ରକ୍ଷା ମିଳିଥିଲା। ଖବର ପାଇଲା ମାତ୍ରକେ ସ୍ଥାନୀୟ ବିଜେପୁର ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଚାଲିଛେ। ରାସ୍ତା ଉପରେ ପଡ଼ିଥିବାର ଗଛ ସବୁକେ କାଟିକରି ହଟାବାରକେ ଆର୍ ଲୋକଙ୍କର ଯିବା ଆସିବାରକେ ଫେର୍ ଥରେ ସ୍ୱାଭାବିକ କରବାର ଲାଗି ଦମକଳ ବାହିନୀର କର୍ମଚାରୀମାନେ ଲାଗି ପଡ଼ିଛନ୍। ଏତେବେଲ ତକ୍ କେନ୍ସି ଧନ ଜୀବନ ହାନିର ସୂଚନା ନାଇଁନ।